ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏଠି ମୁଁ ବନେଇଥିଲି ପରଟାକୁ ପନିର ଚିଲି। ସେତିକି ରାକେଶ ବାବୁ ଖାଇକି ଡ୍ୟୁଟି ପଳାଇଥିଲେ। ତାପରେ ମୁଁ ଏଠି କଞ୍ଚା ଭୁଜଣା ଟିକେ ଭାଜି ଦେଇଥିଲି, କାହିଁକି ନା କଞ୍ଚା ଭୁଜଣା ଭଜା ତାଙ୍କୁ ବହୁତ ହି ପସନ୍ଦ ଲାଗେ। ଆଉ ହଁ, ମୁଁ ବି ଖାଇଥାଏ। ସେତକ ଭାଜି ସାରିଲା ପରେ ମୁଁ କିଚେନ୍ର ଝରକା ଦେଇ ଦେଇଥିଲି ଆଉ ବାଲକୋନି କବାଟ ବି ଦେଇ ଦେଇଥିଲି। ହଲ୍ର ଝରକା ଖୋଲା ଥିଲା। ଦେଖନ୍ତୁ, ହଲ୍ର ଝରକା ପଟେ ପାରା ଆସିକି ଯାଇକି ସେଠି ରହିଥିଲା। ମୁଁ ଯେମିତି ତା ସାଉଣ୍ଡ ଶୁଣି ଆସିଲି, ଦେଖିଲି ପାରା ଆସିଛି ନା କ'ଣ, ସତକୁ ସତ ସେ ଭିତରେ ରହିକି ଆସିଛି ହଲ୍ର ଝରକା ପଟେ, କିନ୍ତୁ ଯାଉଛି କିଚେନ୍ର ଝରକା ପଟେ। କେତେ ପାଗଳଟା! ବହୁତ ଟାଇମ୍ ପରେ ଯାଇକି ସେ ଗଲା। ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଟିକେ ବାହାରକୁ। ତ ବହୁତ ଦିନ ପରେ ଦହିପୁରୀ ଟିକେ ଖାଇବାକୁ ଇଚ୍ଛା ଥିଲା। ତ ରାକେଶ କହିଲେ, ଦହିପୁରୀ ଇଚ୍ଛା ହେଉଛି, ଚାଲ ଆଜି ଦହିପୁରୀ ଫାଷ୍ଟ ଖାଇବା। ଦହିପୁରୀ ପ୍ଲେଟ୍ଟେ ଖାଇସାରିବା ପରେ ଆମେ ଏଠି 10 ଟଙ୍କା ଲେଖାର ପାଣିପୁରୀ ବି ଖାଇଥିଲୁ। ତାପରେ ବେହେରା ବାବୁଙ୍କୁ ଆଜି ପୁଣି ଇଚ୍ଛା ହେଲା ଦହିପୁରୀ ଖାଇବାକୁ। କହିଲେ, ନା, ଗୋଟେ ପ୍ଲେଟ୍ରେ ମୋ ମନ ଭରିଲାନି, ଆଉ ଗୋଟେ ପ୍ଲେଟ୍ ଆଣିବା, ମିଶିକି ଖାଇବା। ତ ମୁଁ କହିଲି, ଠିକ୍ ଅଛି। ଦହିପୁରୀ ତ ଟେଷ୍ଟ ବହୁତ ହି ଭଲ ଥିଲା। ତାପରେ ପୁଣି ଯାଇକି ସେ ପୁଣି ଗୋଟେ ଦହିପୁରୀ ପ୍ଲେଟ୍ଟା ଆଣିଥିଲେ। ଯେହେତୁ ମୁଁ କହିଲି, ମୋତେ ଇଚ୍ଛା ନାହିଁ, ମୁଁ ଖାଇବିନି, ତମେ ଆଣ, ତମେ ଖାଅ। ତ ଦେଖନ୍ତୁ, ସେ ଏଠି ଫାଷ୍ଟ ଆଣିଲେ, ତାଙ୍କୁ ମାନେ ସେ ମୋତେ ଖୁଆଉଥିଲେ, ମୁଁ ନାଇଁ କରୁଥିଲି। ଯେତେବେଳେ ମୁଁ ଆଁ କରିଲି, ସିଏ ମୋ ପାଟିରୁ କେମିତି ଛଡ଼େଇକି ନେଉଛନ୍ତି। ବହୁତ ଦୁଷ୍ଟଟିଏ। ତ ତାପରେ ଆମେ ଢେର ସାରା ଫ୍ରୁଟ୍ସ କିଣି ଘରକୁ ପଳେଇ ଆସିଥିଲୁ, ଯେମିତିକି ସୀତାଫଳ, ଡାଳିମ୍ବ, ଆପଲ୍, ପିଜୁଳି ଏସବୁ। ତ ଘରକୁ ଆସିଲା ପରେ ସେତକ ଟିକେ ଫ୍ରୁଟ୍ସ ବଗେରା କାଟିକି ଟିକେ ଖାଇଥିଲୁ। ଦୁଇଟା ଯାକ ସୀତାଫଳ ଆଉ ଜାମି ଦୁଇଟା ଯାକ ଖାଇଥିଲୁ, ବହୁତ ହି ଟେଷ୍ଟି ଥିଲା। ତ ବାହାରେ ବୁଲିଲା ବେଳେ ମୋତେ ମୋ ସାଙ୍ଗ ଭାରତୀ କଲ୍ କରିଥିଲା, ଭିଡ଼ିଓ କଲ୍। ତ ମୁଁ ରିସିଭ୍ କରିପାରିଲିନି, ବାହାରେ ଥିଲି। ମୁଁ କହିଲି ମୁଁ ରିସିଭ୍ କରିପାରିବିନି। ତ ସେ କହିଲା କିଛି ଦେଖେଇବାର ଅଛି। ମୁଁ କହିଲି, ଯାହା ଦେଖେଇବାର ଅଛି ଭିଡ଼ିଓ କରିକି ମୋ ପାଖକୁ ପଠେଇଦେ। ତ ଦେଖନ୍ତୁ, ସେ କେତେ ସୁନ୍ଦର ଜିନିଷଟେ ଭିଡ଼ିଓ କରିକି ମୋ ପାଖକୁ ପଠେଇଛି। ତ ଏଇଟା ଓଷାକୋଟିର ଭିଡ଼ିଓ ଥିଲା, ସେ ମୋ ପାଖକୁ ପଠେଇଥିଲା। ଲଭ୍ you Bharati, ତୋର ଅଲ୍ ଟାଇମ୍ ସପୋର୍ଟ ପାଇଁ। ତୋ ପାଇଁ ବୋଲି ମୁଁ ଆଜି ଭଗବାନଙ୍କର ବ୍ଲେସିଂ ପାଇ ତାଙ୍କୁ ଦେଖିପାରିଲି।
ତୁଳା ପରି ଚକୁଳି, ତୁଳା।
ବଢ଼ିଆ ହେଇଛି।
ତରକାରୀ ଭଲ ଅଛି?
ତୁଳା ପରି ହେଇଛି ହାତରେ। ଚକୁଳି।
ଚକୁଳି ବେଶୀ ସ୍ୱାଦ ଲାଗୁଛି ନା ତରକାରୀ ବେଶୀ ସ୍ୱାଦ ଲାଗୁଛି ନା ଦିଟା ମିଶେଇକି?
ଚକୁଳି ତ ମୁଁ ଖାଲି ପେଟରେ ଖାଇଦିଏ, ବଢ଼ିଆ ହେଇଛି।
ଆମେ ଖାଇଦେବେ ଖାଲି ପେଟରେ?
ହୁଁ।
ଭଲ ଅଛି ନା?
ହୁଁ।
ଆପଣମାନଙ୍କ ପାଇଁ।